ତ ଏଇଠି ବହୁତ ବଡ଼ ଘଣ୍ଟିଟେ ଅଛି, ଟେଷ୍ଟି ବି ଅଛି। ତ ମୁଁ ଏବେ ସେଇ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି।
ନମସ୍କାର ଫ୍ରେଣ୍ଡସ୍, ମୁଁ ରୋଜାଲିନ୍ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓରେ। ତ ଚାଲନ୍ତୁ ଯିବା ଆଜି ଖଣ୍ଡଗିରି ଆଣ୍ଡ ଉଦୟଗିରି। ତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚିନ୍ତରେ କୁହନ୍ତୁ। ତ ଏବେ ଆମେ ପହଞ୍ଚିଗଲୁ ଖଣ୍ଡଗିରି ଆଉ ଉଦୟଗିରି ପାଖରେ।
ତ ଡାହାଣ ସାଇଡ଼୍
ଅଛି ଆମର ଉଦୟଗିରି ଆଉ ବାଁ ପଟେ ଅଛି ଆମର ଖଣ୍ଡଗିରି ପାହାଡ଼। ତ ଏବେ ଆମେ ଚାଲିଲୁ ଟିକେଟ୍ କରିବା ପାଇଁ। ତ ଟିକେଟ୍ କରିଦେଲୁ। ତ ଟିକେଟ୍ରେ ଏଠି ପ୍ରାଇସ୍ ଲେଖା ହେଇଛି ଜଣକୁ 25 ଟଙ୍କା ଲେଖାଏଁ। ତ ଖଣ୍ଡଗିରି ଆଉ ଉଦୟଗିରି ଦୁଇଟାଙ୍କ ଜାଗା ଆପଣ ବୁଲିପାରିବେ। ତ ଆପଣମାନେ ଯେତେବେଳେ ବି ଆସୁଛନ୍ତି ଏଇ ଜାଗାକୁ, ପାଣି ବୋଟଲ ନିଶ୍ଚିନ୍ତରେ ଧରିକି ଆସନ୍ତୁ। ବାକି ଖାଇବା ଜିନିଷ କିଛି ଉପରକୁ ଆଲାଉ ନାହିଁ। ତ ଓନ୍ଲି ପାଣି ବୋଟଲ ହିଁ ମାନେ ଧରିକି ଆସନ୍ତୁ, କାହିଁକିନା ପାହାଡ଼ ଚଢ଼ିବା ବହୁତ କଷ୍ଟକର ହେଇଥାଏ। ତ ନିଜର ସେଫ୍ଟି ପାଇଁ ତ ପାଣି ବୋଟଲ ନିଶ୍ଚିନ୍ତରେ ନେଇକି ଆସନ୍ତୁ। ତ ଆମେ ଏବେ ଯାଉଛୁ ପଚାରିବୁ, ଏଇଠି ଯେଉଁ ଛୋଟ ଘରଟେ ଅଛି, ମନ୍ଦିରଟେ ଅଛି, ତ ପାହାଡ଼ ଉପରେ ଯେଉଁ ମନ୍ଦିରଟା ଅଛି, ତ ସେଇଠି ଆମକୁ କେଉଁ ରାସ୍ତାରେ ବହୁତ ସହଜ ହେଇପାରିବ ଯିବାକୁ। ତ ଏଇଠି ଆପଣମାନେ ଦେଖନ୍ତୁ, ବହୁତ ସାରା କେଭ୍ ଯେଉଁଟା ଗୁମ୍ଫା ଅଛି, ବହୁତ ପ୍ରାଚୀନ ଗୁମ୍ଫା, ବହୁତ ବର୍ଷର ଗୁମ୍ଫା। ତ ଆମେ ଏବେ ଚାଲିଲୁ ପାହାଡ଼ ଉପରେ ଥିବା ଯେଉଁ ମନ୍ଦିର। ତ ଏଇ ରାସ୍ତାରେ ସିଡ଼ି ହେଇଛି। ତ ଏଇଠି ଦେଖନ୍ତୁ ଗୋଟେ ଗୁମ୍ଫା ଅଛି ଯେଉଁଟାକି ମାନେ ବନ୍ଦ ନାହିଁ। ତ ଉପରକୁ ଯିବା ପାଇଁ ସିଡ଼ି ଅଛି, ବଟ୍ ପୁରା ଉପରକୁ ଯିବା ପାଇଁ ସିଡ଼ି ମାନେ ନାହିଁ। ଆପଣଙ୍କୁ ସେମିତି ଷ୍ଟ୍ରଗଲ୍ କରିକି ପାହାଡ଼ ଚଢ଼ିକି ଉପରକୁ ଯିବା ପାଇଁ ପଡ଼ିବ। ତ ଏଇଠି ବହୁତ ସାରା ଲୋକ ଆସୁଛନ୍ତି, ଚଢ଼ିକିରି ଫଟୋ ଉଠାଉଛନ୍ତି, ଭିଡ଼ିଓ ବନାଉଛନ୍ତି। ତ ଆପଣମାନେ ବି ଏଇଠି ଆସିକିରି ଏନ୍ଜୟ କରିପାରିବେ। ଟୋଟାଲି ହିଁ ଗୁମ୍ଫା ହିଁ ଦେଖାହେଉଛି ଉଦୟଗିରି ପାହାଡ଼ର। ତ ଚାଲିଲୁ ଆମେ ଉପରେ, ଆହୁରି ଉପରେ ଅଛି ମନ୍ଦିର। ତ ସେ ମନ୍ଦିରକୁ ଯିବାକୁ ହେଲେ ଟିକେ ବସି ଯାଇଥିଲୁ, କାହିଁକିନା ବହୁତ ଥକା ଲାଗିଲା, ବହୁତ ଖରା ବି ହେଉଥିଲା। ତ ସେଥିପାଇଁ ଆମେ ଟିକେ ରେଷ୍ଟ ନେଇକରି ପୁଣି ଉପରକୁ ଚାଲିଲୁ। ତ ମନ୍ଦିର ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ହ୍ୱାଇଟ୍ କଲର୍। ତ ଏଇ ମନ୍ଦିରରେ ଆମର ବୁଦ୍ଧ ଠାକୁର ଅଛନ୍ତି, ଯେଉଁଟାକୁ ଆମେ କ'ଣ କହୁଛେ, ଜୈନ ମନ୍ଦିର, ଜୈନ ଟେମ୍ପଲ୍। ଏଠି ବୁଦ୍ଧଙ୍କର ବହୁତ ସୁନ୍ଦର ମାନେ ପଥରରେ ମୂର୍ତ୍ତି ବନା ହେଇଛି। ତ ଏଇଟା ହେଉଛି ମନ୍ଦିରର ପଛପଟ। ତ ଏବେ ଆମେ ମେନ୍ ମନ୍ଦିର ଭିତରକୁ ଯିବୁ ଆଉ ଦର୍ଶନ କରିବୁ। ତ ଏଇଟା ହେଉଛି ମେନ୍ ମନ୍ଦିର। ଆପଣ ଏଇଠି ପାହାଚ ଚଢ଼ିକି ଉପରକୁ ଯାଇପାରିବେ, କିନ୍ତୁ ଏବେ ପାଇଁ ତ ବନ୍ଦ ଥିଲା। ଆମେ ଅଲଗା ଯେଉଁ ଗୋଟେ ତା'ର ଲେଫ୍ଟ ସାଇଡ଼୍ରେ ଗୋଟେ ପାହାଚ ରାସ୍ତା ଥିଲା, ତ ସେଇପଟେ ଆମେ ଯାଇକି ଠାକୁରଙ୍କୁ ଦର୍ଶନ କଲୁ। ବଟ୍ ଏଇ ଜାଗାଟାରେ ଏଇ ଫ୍ରଣ୍ଟ ଗେଟ୍ଟା ବନ୍ଦ ଥିଲା। ତ ଏଇଠି ଆପଣଙ୍କୁ ଜୁମ୍ କରିକି ମୁଁ ଦେଖାଉଛି, ଦେଖନ୍ତୁ ଗୋଟେ ଏରୋପ୍ଲେନ୍ କେମିତି ଲ୍ୟାଣ୍ଡ କରୁଛି।
ଭୁବନେଶ୍ୱର ଏୟାରପୋର୍ଟରେ। ତ ଏଇଠି ବି ଆପଣ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ଆଣ୍ଡ କମ୍ପ୍ଲିଟଲି ଭୁବନେଶ୍ୱର ଏୟାରପୋର୍ଟ ହିଁ ଦେଖାଯାଉଛି। ତ ଆପଣମାନେ ଦେଖନ୍ତୁ, ନୋଟିସ୍ କରନ୍ତୁ, ସେଠି ଏରୋପ୍ଲେନ୍ କେମିତି ଲ୍ୟାଣ୍ଡ କରୁଛି। ବହୁତ ବଡ଼ ଘଣ୍ଟିଟେ ଅଛି ମନ୍ଦିର ଆଗରେ। ଆମ ବୋଉ ଥକିଗଲେଣି, ସେ ଉପରକୁ ଯାଇପାରିଲେନି ଆଉ ସେ ତଳେ ଥିଲେ। ଆମେ ଦର୍ଶନ କରିକି ଆସିଲୁ। ତ ଏବେ ଚାଲିଲୁ, ଖଣ୍ଡଗିରି ପାହାଡ଼ ଆମେ ବୁଲି ସାରିଲୁ। ତ ଏବେ ଯାଉଛି ଉଦୟଗିରି ଗୁମ୍ଫା ଦେଖିବା ପାଇଁ। ତ ଚାଲନ୍ତୁ ଯିବା ଉଦୟଗିରି ପାହାଡ଼ ଉପରକୁ, ଦେଖିବା କ'ଣ ଗୁମ୍ଫା ଅଛି। ତ ଏପଟେ ଦେଖନ୍ତୁ କେତେ ସାରା ଗୁମ୍ଫା, ଯେଉଁଟାକି ବହୁତ ପୁରୁଣା ଗୁମ୍ଫା। ତ ଚାଲନ୍ତୁ ଯିବା ଉପରକୁ। ତ ଇଏ ବହୁତ ବଡ଼ ଗୁମ୍ଫା। ତ ୟା ଉପର ହିଁ ହେଉଛି ସବୁଠୁ ହାଏଷ୍ଟ ପିକ୍ ଉଦୟଗିରିର। ତ ଫାଷ୍ଟ ଚାଲନ୍ତୁ ଯିବା ଗୁମ୍ଫା ଭିତରକୁ, ଆଉ କେମିତି କ'ଣ ଏକ୍ସପିରିଏନ୍ସ ରହିଲା ଭିତରକୁ ଯାଇକି ଆପଣମାନଙ୍କୁ କହିବି। ଏଠି ବହୁତ ସାରା ଲୋକ ଏଠି ରେଷ୍ଟ କରୁଛନ୍ତି। ତ ଏବେ ଦେଖନ୍ତୁ, ମୁଁ ଗୁମ୍ଫା ଭିତରେ ହିଁ ବସିଛି ଆଉ ଖରା ଟାଇମ୍ରେ ଏତେ ଶାନ୍ତି ଲାଗୁଛି ଏ ଜାଗାରେ, ତ ଯେମିତିକି ଘରେ ଏସିରେ ବସିଲା ପରିକା ସେମିତି ଲାଗୁଛି। ତ ମୁଁ ଯାଉଛି ଏବେ ଯେଉଁ ଉପରକୁ, ତ ଯେଉଁଟାକି ସବୁଠୁ ଉଚ୍ଚାରେ ଅଛି ଯେଉଁ ପାହାଡ଼। ଏ ସାଇଡ଼୍ରେ ବି ବହୁତ ସାରା ଗୁମ୍ଫା ଅଛି, ଯେଉଁଟାକି ଆମର ଏଠି ଲେଖା ହେଇଛି ବାଘ ଗୁମ୍ଫା। ତ ଏଇ ୟାରି ଉପରେ ଠିଆ ହେଲେ ତ ଏଠି ଯେଉଁ ଖଣ୍ଡଗିରି ପାହାଡ଼ର ଯେଉଁ ମନ୍ଦିର ଅଛି, ତ ସେଇଟା ଦେଖାହେଉଛି। ତ ବହୁତ ସାରା ଖରା ହେଉଥିବାରୁ ତ ଡାଇରେକ୍ଟଲି ମୁଁ ଯାଇପାରିଲିନି, ତ ମୋତେ ଟିକେ ରେଷ୍ଟ ନେବା ପାଇଁ ପଡ଼ିଲା। ତାପରେ ଉପରକୁ ଯାଇକି ଦେଖିଲି। ଯେଉଁ ଗୁମ୍ଫା ମାନଙ୍କର ସେପ୍ଟାକୁ ଆପଣମାନେ ନଜର କରନ୍ତୁ, ତ ଯେମିତିକି ଲାଗୁଛି ଏଠି ପଶୁମାନଙ୍କର ଆକାରରେ ଗୁମ୍ଫାଟା ବନା ହେଇଛି। ତ ଉପରକୁ ଚାଲିଲି, ବହୁତ ସାରା ଲୋକ ଅଛନ୍ତି ଉପରେ, ତ ସେଥିପାଇଁ ସାହସ କରିକି ଉପରକୁ ଚଢ଼ିଲି। ତ ଫାଇନାଲି ମୁଁ ଉପରେ ପହଞ୍ଚିଗଲି ଭଗବାନଙ୍କ ଦୟାରୁ, କାହିଁକିନା ଏତେ ଜୋରେ ଖରା ହେଉଥିଲା, ଉପରକୁ ଯିବା ପାଇଁ ମୋର ସାହସ ହିଁ ହେଉନଥିଲା। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଟୋଟାଲ ମାନେ ଉପରର ଭ୍ୟୁ। ତ ଫାଇନାଲି ଉପରୁ ଆସିଲି। ତ ଏଇ ପାହାଡ଼ରେ ବହୁତ ସାରା ଗୁମ୍ଫା ଅଛି, ଯେଉଁଟାକି ବହୁତ ଛୋଟ ଛୋଟ ଗୁମ୍ଫା ଅଛି।
ଆଉ ସେ ଗୁମ୍ଫା ଗୁଡ଼ାକର ମାନେ ନାଁ ବି ଲେଖା ହେଇଛି, ଆପଣମାନେ ପଢ଼ିପାରିବେ। ତ ମୁଁ ଗୁମ୍ଫା ଦେଖି ସାରିଲି। ତ ଏବେ ଆମେ ଚାଲିଲୁ ଲଞ୍ଚ କରିବା ପାଇଁ। ଯେହେତୁ ଆଜି ସୋମବାର ଥିଲା ଆଉ ସଂକ୍ରାନ୍ତି ବି ଥିଲା, ତ ଆମେ ଯାଉଛୁ ଗୋଟେ ବିନା ପିଆଜ ରସୁଣ ହୋଟେଲରେ ଲଞ୍ଚ କରିବା ପାଇଁ। ତ ବହୁତ ଜୋରେ ଭୋକ ବି ଲାଗିଲାଣି। ତ ଗୋଟେ ଭଲ ହୋଟେଲ ଦେଖି ଆମେ ଯାଉଛୁ ଲଞ୍ଚ କରିବା ପାଇଁ। ତ ଆମକୁ ରାସ୍ତାରେ ସେ ଖଣ୍ଡଗିରି ଯେଉଁ ଟାଉନ୍ ଅଛି, ତ ସେଇଠି ଆମକୁ ଗୋଟେ ହୋଟେଲ ମାନେ ମିଳିଗଲା, ଯେଉଁଟାକି ଶ୍ରୀମନ୍ଦିର ହୋଟେଲ। ତ ସେଇଟା ଟୋଟାଲି ପିଓର ଭେଜ୍ ହୋଟେଲ ଥିଲା। ତ ଆମେ ଭିତରକୁ ଯାଉଛୁ ଏବେ ଲଞ୍ଚ କରିବା ପାଇଁ। ତ ମୋ ପାଇଁ ବିରିୟାନୀ ଅର୍ଡ଼ର କରିଥିଲି, ଭେଜ୍ ବିରିୟାନୀ। ତ ବିରିୟାନୀ ଏତେ ଟେଷ୍ଟି ଥିଲା, ମୋ ଝିଅ ବି ଖାଇଲା। ତ ଦେଖନ୍ତୁ, ଏହାର ଟେକ୍ସଚର୍ ମାନେ କେତେ ସୁନ୍ଦର ରହୁଛି ଆଉ ବହୁତ ସାରା ଭେଜିଟେବଲ୍ ପଡ଼ିଛି। ତ ବୋଉଙ୍କ ପାଇଁ ଆମର ଏଠି ମିଲ୍ ଆସିଲା, ବୋଉ ଆମର ମିଲ୍ ଖାଇବେ। ତ ଫାଇନାଲି ଆମେ ଲଞ୍ଚ କରିସାରିଲୁ, ଏବେ ଚାଲିଲୁ ଆମେ। ତ ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚିନ୍ତରେ ଆପଣ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍।